ନିଜ ଲୋକଙ୍କ ପାଖରୁ ମିଳିବ ବଡ଼ ଧୋକା। ମେ 20ରୁ ଗୋଟି ଗୋଟି କରି ସବୁ ହରାଇ ବସିବେ 3 ରାଶି। ହଁ ଆଜ୍ଞା, 20 ମେ 2025 ମଙ୍ଗଳବାର ସକାଳ 7:35 ସମୟରେ ପ୍ରଭୁ ଚନ୍ଦ୍ର ମକର ରାଶି ଛାଡ଼ି ଶନିଙ୍କ ରାଶି କୁମ୍ଭରେ ପ୍ରବେଶ କରିବେ। ତଥାପି ଏହା ପୂର୍ବରୁ ଚନ୍ଦ୍ରର ରାଶି ଓ ନକ୍ଷତ୍ର ଅନେକ ଥର ପରିବର୍ତ୍ତନ ହେବ, କାରଣ ଚନ୍ଦ୍ର ମାତ୍ର 2.5 ଦିନ ମଧ୍ୟରେ ରାଶି ଓ ନକ୍ଷତ୍ରକୁ ଗୋଟିଏ ଦିନରେ ପରିବର୍ତ୍ତନ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଭଗବାନ ଚନ୍ଦ୍ରଙ୍କୁ ସୁଖ, ଭାବନା, ମନ, ଚଞ୍ଚଳତା, ଚିନ୍ତାଧାରା, ଶୀଘ୍ରତା ଏବଂ କ୍ରୋଧର ଦାତା ବୋଲି ବିବେଚନା କରାଯାଏ। ତେଣୁ ଯେତେବେଳେ ଚନ୍ଦ୍ରର ଗତି ପରିବର୍ତ୍ତନ ହୁଏ, ସର୍ବପ୍ରଥମେ ଗୋଚର ବ୍ୟକ୍ତିର ଜୀବନର ଏହି ଦିଗଗୁଡ଼ିକ ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା 20 ମେ 2024 ଠାରୁ ଶନିଙ୍କ କୁମ୍ଭ ରାଶିରେ ଚନ୍ଦ୍ରର ଭ୍ରମଣ ହେତୁ କେଉଁ ରାଶିମାନଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିଙ୍କ ଜୀବନରେ ଚନ୍ଦ୍ର ଭ୍ରମଣର ଗଭୀର ପ୍ରଭାବ ପଡ଼ିବ। ଦୀର୍ଘକାଳୀନ ଯୋଜନା କରିବା ପରିବର୍ତ୍ତେ ବର୍ତ୍ତମାନ ବିଷୟରେ ଚିନ୍ତା କଲେ ଭଲ ହେବ, ନଚେତ୍ ଭବିଷ୍ୟତରେ ଆପଣଙ୍କୁ ଟଙ୍କା ଅଭାବର ସମ୍ମୁଖୀନ ହେବାକୁ ପଡ଼ିବ। ବ୍ୟବସାୟିକ ଯାତ୍ରା ଯୋଗୁଁ ଥକାପଣ ଅନୁଭବ ହେବ ଏବଂ ଲାଭ ଉପରେ କୌଣସି ବିଶେଷ ପ୍ରଭାବ ପଡ଼ିବ ନାହିଁ। ତୁଳା ରାଶି। ଯଦି ଚାକିରି କରୁଥିବା ଲୋକମାନେ ଧ୍ୟାନ ଦେଇ କାମ ନ କରନ୍ତି, ତେବେ ସେମାନେ ପରୀକ୍ଷାରେ ବିଫଳ ମଧ୍ୟ ହୋଇପାରନ୍ତି। ମେ ମାସରେ ବୟସ୍କ ଲୋକଙ୍କ ପାଇଁ ଯାତ୍ରା କରିବା ଠିକ୍ ହେବ ନାହିଁ, ଗୁରୁତର ଆଘାତ ହୋଇପାରେ। ତୁଳା ରାଶିର ବ୍ୟକ୍ତିମାନେ ଶୀଘ୍ର ବ୍ୟବସାୟ ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ, ନଚେତ୍ ବହୁତ କ୍ଷତି ହେବ। ଚନ୍ଦ୍ରର ଭ୍ରମଣ ବିବାହିତ ଲୋକଙ୍କ ପ୍ରେମ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇବ ନାହିଁ। ଘରେ ପ୍ରତିଦିନ ଝଗଡ଼ା ହେବ। କୁମ୍ଭ ରାଶି। 20 ମେ ଠାରୁ ବିବାହିତ ଲୋକଙ୍କୁ ସେମାନଙ୍କ ସମ୍ପର୍କ ପ୍ରତି ସତର୍କ ରହିବାକୁ ପଡ଼ିବ, ନଚେତ୍ କୌଣସି ବାହାର ଲୋକ ଯୋଗୁଁ ସମ୍ପର୍କ ଭାଙ୍ଗିପାରେ। ବ୍ୟବସାୟ ସମ୍ବନ୍ଧୀୟ ନିଷ୍ପତ୍ତି ସତର୍କତାର ସହ ନିଅନ୍ତୁ ଏବଂ କୌଣସି ବାହାର ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ମାଲିକଙ୍କ ସହ ଝଗଡ଼ା ହୋଇପାରେ। ଯଦି ଆପଣ ଠିକ୍ ସମୟରେ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ ନ କରନ୍ତି, ତେବେ ପରିସ୍ଥିତି ଆହୁରି ଖରାପ ହୋଇପାରେ। ଯେଉଁ ଲୋକମାନଙ୍କର ସମ୍ପର୍କ ବର୍ତ୍ତମାନ ସ୍ଥିର ହୋଇଛି, ସେମାନଙ୍କର ସ୍ୱାସ୍ଥ୍ୟ ମେ ମାସରେ ବହୁତ ଖରାପ ରହିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।